ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିନ ଅବସରରେ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ଅନୁଯାୟୀ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କରୋନା ଯୋଗୁଁ ଏହି ବର୍ଷ ଶ୍ରୀ ରାହୁଲ ଗାନ୍ଧୀ ନିଜ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ କଂଗ୍ରେସ ପକ୍ଷରୁ କ୍ଷୀର, ବିସ୍କୁଟ, ପାଉଁରୁଟି, ମାସ୍କ ଆଦି ବଣ୍ଟନ କରାଯାଇଥିଲା। ଓଡ଼ିଶା କୃଷକ କଂଗ୍ରେସ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ପୃଷ୍ଠପୋଷକତାରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ ଦଣ୍ଡପାଣି ପାତ୍ର, ବିକାଶ ନାୟକ, ସୁଜିତ କୁମାର ଦାସ, ଦତ୍ତାତ୍ରେୟ ବେହେରା, ମହେଶ୍ୱର ପାତ୍ର, ଏସ୍ ସୁଜାତାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି କୋଭିଡ କଟକଣା ମାନି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।
ଜନ୍ମଦିନ ଅବସରରେ ଆଉ 2 ମାସ ହେଲା ଆମେ ଲୋକ, ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଉଛୁ। ଆଜି ଆମର ଜିଲ୍ଲା ସଭାପତି ରମେଶ ଜେନା ନିର୍ଦ୍ଦେଶ କ୍ରମେ ଆମର ରଶ୍ମିରଞ୍ଜନ ପଟ୍ଟନାୟକ ସାହାଯ୍ୟ ଆଉ ମେଡ଼ିକାଲ 500 ଲୋକକୁ କ୍ଷୀର, ବ୍ରେଡ଼, ବିସ୍କୁଟ, ମାସ୍କ ବଣ୍ଟନ କଲୁ।
ଆଗକୁ କ'ଣ ଜାରି?
ଆହୁରି ଗରିବ ଲୋକ, ଆଜି ସନ୍ଧ୍ୟା ବେଳକୁ ଆହୁରି ଗରିବ ଲୋକ ପାଇଁ ଶୁଖିଲା ଖାଦ୍ୟ କାର୍ଯ୍ୟକ୍ରମ ଅଛି।
ଆମେ ଯେହେତୁ କଂଗ୍ରେସ ପ୍ରେମୀ, ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ, ଖୁସିର ବାର୍ତ୍ତା ଲୋକଙ୍କୁ ଜଣାଇବା ପାଇଁ ଆଜି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଦୀର୍ଘାୟୁ ଏବଂ ସେ ଖୁସିରେ ଜୀବନ ଯାଉ ଏବଂ ସେ ଯୁବମାନସର ପ୍ରତୀକ ଅଟନ୍ତି। ଭାରତବର୍ଷର ଯୁବକମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି। ଯେହେତୁ ଆମେ ଗୋଟେ ଯୁବକ, ଏଣୁ ଖୁସିରେ ଆମେ କିଛି ରାହୁଲ ଗାନ୍ଧୀ ନାମ ଅନୁଯାୟୀ ବଣ୍ଟନ କରୁ।
ଆଜି କୋଉ ଜାଗାରେ କ'ଣ କ'ଣ ବାଣ୍ଟିଲେ ସବୁ, କୋଉ ଲୋକମାନଙ୍କୁ ଦେଲେ ଆପଣ?
ମେଡ଼ିକାଲ ଭିତରେ କାଜୁଆଲିଟି ପାଖରେ ଯେଉଁ ଅଛି ଆମର କୋଭିଡ଼ ହସ୍ପିଟାଲ, ସେ ପାଖରେ ମେଡ଼ିକାଲ ଭିତରେ ବଣ୍ଟାଯାଉଛି।
ଆଜିର ଦିନରେ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ, ତାଙ୍କର ବାର୍ଥଡେରେ ଆମେ ସେଲିବ୍ରେଟ୍ କରିବାର ଥିଲୁ, ଯାହାକି ଗରିବ ଲୋକମାନଙ୍କୁ ସାହାଯ୍ୟ କରିକି। ତାଙ୍କର ଆଜିର ଦିନଟାକୁ ଆମେ ବାର୍ଥଡେ ହିସାବରେ ପାଳନ ନ କରିକି ସେବା ଦିବସରେ ଆମେ ଆଜି ପାଳନ କରୁ କଂଗ୍ରେସ ତରଫରୁ। ଆମର ତ ପୂର୍ବରୁ ବିଗତ 2 ମାସ ହେଲାଣି ଏଇ ଲକଡାଉନ୍ ସମୟରେ, ମହାମାରୀ ସମୟରେ ଗରିବ ଲୋକମାନଙ୍କୁ ବହୁ ପ୍ରକାର ସାହାଯ୍ୟର ସୁବିଧା ଆମେ ଯୋଗାଉଛୁ। ଆଗାମୀ ଦିନରେ ମଧ୍ୟ ଆମର ଚେଷ୍ଟା ଜାରି ରହିଛି ଯେ ଆମର ଏହି ପ୍ରକାର ସୁବିଧା ଆଗକୁ ମଧ୍ୟ ଲୋକମାନଙ୍କୁ ପହଞ୍ଚି ପାରିବ। ତ ଆମେ ଚାହୁଁଛୁ ଆମ ଦ୍ୱାରା ଯେତିକି କିଛି ହେବ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ, ଆମେ ସେତିକି ହାତ ବଢ଼େଇବୁ, ସେମାନଙ୍କୁ ସେତିକି ସାହାଯ୍ୟ କରିବୁ। ଆଉ ଆଗାମୀ ଦିନରେ ମଧ୍ୟ ଆଜି ତ ସେବା ଦିବସରେ ସେବା କରିବୁ, ସନ୍ଧ୍ୟାବେଳକୁ ମଧ୍ୟ ଗରିବ ଲୋକମାନଙ୍କ ପାଇଁ ବହୁତ ପ୍ରକାର ପ୍ଲାନିଂ ଅଛି କରିବା ପାଇଁ। ଆଗାମୀ ଦିନରେ ବି ଆଜି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କ୍ଷୀର, ବ୍ରେଡ଼, ମାସ୍କ, ବିସ୍କୁଟ, ସବୁ ପ୍ରକାର ଶୁଖିଲା ଖାଦ୍ୟ ଓ ଓଦା ଖାଦ୍ୟ ସବୁ ବଣ୍ଟନ କରାହେଉଛି। ଆଗାମୀ ଦିନରେ